କିନ୍ତୁ ମୋଟାମୋଟି ଭାବରେ କଥା ଜଣାପଡ଼ୁଛି, it's an ଆରେଞ୍ଜଡ ମର୍ଡର, it's not the police ଭାବୁଥିବ ଏଇଟା ସାଧାରଣ ଘଟଣା, ଏଇଟା ଭୁଲରେ ଅଛନ୍ତି ସେମାନେ। ସେମାନେ ଏକ ଅନ୍ୟ ଦୁନିଆରେ ଅଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ 15 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏତେ ସମୟ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଓଡ଼ିଶାବାସୀଙ୍କ ପାଖକୁ ଆସିନି କି ମିଡ଼ିଆ ପାଖକୁ ଆସିନି କି କୌଣସି ଲୋକ ଜାଣିପାରୁନାହାନ୍ତି। ମୁଁ ଗତ ଥର ଏଠି କହିଲା ବେଳେ କହୁଥିଲି କି ପ୍ରତ୍ୟେକ ସାଧାରଣ ମର୍ଡ଼ର କେସ୍ରେ ମଧ୍ୟ ମୋଟିଭ୍ ଅଫ୍ the murder କେସ୍କୁ ଇନଭେଷ୍ଟିଗେସନ୍ ସାଇମଲ୍ଟେନିୟସଲି କରାଯାଏ, ସାଙ୍ଗେ ସାଙ୍ଗେ କରାଯାଏ। ଏଠି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଏ ତଦନ୍ତଟା କେବଳ ଗୋପାଳ ସେଣ୍ଟ୍ରିକ୍ ତଦନ୍ତ, ଗୋପାଳକୁ ମୁଖ୍ୟ କରି କେବଳ ତଦନ୍ତଟି ସୀମାବଦ୍ଧ ହୋଇ ରହିଛି, ତାଠୁ ବାହାରକୁ ବାହାରି ପାରୁନି ତଦନ୍ତ। ତେଣୁ ସତ୍ୟ ଆସିବା ପ୍ରଶ୍ନ ଉଠୁନି। ସେ ନାର୍କୋ ଟେଷ୍ଟ କରନ୍ତୁ, ପଲିଗ୍ରାଫ ଟେଷ୍ଟ କରନ୍ତୁ, ଆଉ ଯେତେ ଭିଡ଼ିଓ କନଫରେନ୍ସ, ଆହୁରି ଫିଲ୍ଡ ଏକ୍ସରେ ଯେଉଁ ସବୁ ଏକ୍ଜିବିସନ୍ କରୁଛନ୍ତି, ଏସବୁ ଚାଲୁ, କିନ୍ତୁ ଗୋପାଳଠୁ ବାହାରକୁ ନଗଲେ ତଦନ୍ତର ସତ୍ୟତା କାରଣ ଲୋକ ଜାଣିପାରିବେନି। କାହିଁକି ଏକଥାଟି କରାଯାଉଛି କ୍ରାଇମବ୍ରାଞ୍ଚ ଜଣା ବି ପଡ଼ୁନି। ମୋର ତ ମନେ ହେଉଛି ଗୋପାଳ ନିଜ କେସ୍ଟା ନିଜେ ଏନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ କିଛି ଏନକ୍ୱାରି କରୁନି। ଏ ଗୋଟେ ଅଦ୍ଭୁତ, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ଜଣେ ମନ୍ତ୍ରୀ ମରିବା, ପୁଣି ଦିନ ଦ୍ୱିପହରେ ମରିବା, ପୋଲିସ ଉପସ୍ଥିତିରେ ମରିବା, ଏତେ ବଡ଼ ଘଟଣାଟାକୁ ଏଭଳି ମାମୁଲି ଭାବରେ କାହିଁକି ତଦନ୍ତ କରାଯିବ? ରାଜ୍ୟ ସରକାରଙ୍କର ପଦସ୍ଥ ପୋଲିସ ଅଫିସରମାନଙ୍କର ପାରିବା ପଣିଆ ଏଥିରୁ ଅନ୍ତତଃ ସ୍ପଷ୍ଟ ବାରି ହେଇଯାଉଛି। ମୋର ସେଥିପାଇଁ ମତ ହେଉଛି ଯେ ଏ ଘଟଣାଟିକୁ ସତ୍ୟାସତ୍ୟ କିଭଳି ନ ଆସୁ ସେ ଦିଗରେ ବେଶୀ ଉଦ୍ୟମ ହେଉଛି। କାହିଁକି ମର୍ଡ଼ର ହେଲା, କେଉଁଥିପାଇଁ ମର୍ଡ଼ର ହେଲା, ସେ ସମ୍ପର୍କରେ ତଦନ୍ତ ହେଉନାହିଁ। ଆଉ ଯେଉଁ ବନ୍ଧୁମାନେ ସବୁ ବିଭିନ୍ନ ମିଡ଼ିଆରେ ବିଭିନ୍ନ ବିବୃତ୍ତି ରଖୁଛନ୍ତି, ସେ ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ବହୁତ ଲୋକ ବିଭିନ୍ନ ଆଙ୍ଗଲରେ ତାଙ୍କର ନିଜ ନିଜର ମତ ରଖୁଛନ୍ତି। ନିଜ ନିଜର ମତ ରଖିବା ପାଇଁ କାହାକୁ ମନା ନାହିଁ, ନିଜ ନିଜର ମତ ରଖନ୍ତୁ। କିନ୍ତୁ ପ୍ରଥମ ପ୍ରଶ୍ନ, ଗୋଟିଏ ପ୍ରଶ୍ନରେ ସମସ୍ତେ ଏକମତ ହେବା ଦରକାର ଯେ what is the ମୋଟିଭ of the murder? Gopal କାହିଁକି ମାରିଲା, କେଉଁ ପରିସ୍ଥିତିରେ ମାରିଲା ଏବଂ ସେଇ ଦିନଟିକୁ କାହିଁ ସ୍ଥିର କଲା? ଗୋପାଳ ଆଗରୁ ଅଧିକ ମଧ୍ୟ ଚାନ୍ସ ପାଇଥିଲା, ନବ ଦାସଙ୍କୁ ଭେଟିଛି, ନବ ଦାସଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ସମୟରେ ନବ ଦାସଙ୍କ ଡ୍ୟୁଟିରେ ଅଛି, ନବ ଦାସଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। କିନ୍ତୁ what is the significance of that date and that timing, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୀରବ। ଗୋପାଳ କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଗୋପାଳ ସ୍ୱୀକାର କଲା, ମୁଁ ମାରିଦେଇଛି, ମୁଁ ଗୁଳି ଫୁଟେଇଲି, ମାରିଦେଲି। ଦ୍ୱିତୀୟ ଧାଡ଼ି ହେଉଛି ମୋର ରାଗ ଥିଲା, ମୁଁ ମାରିଦେଲି। ସେଇଦିନ କାହିଁକି ମାରିଲା ଏବଂ ରାଗ କ'ଣ ପାଇଁ ଥିଲା ସେ ସମ୍ପର୍କରେ ତଦନ୍ତଟି ଆଗକୁ ଯାଇପାରୁନାହିଁ। ତଦନ୍ତଟା ସୀମାବଦ୍ଧ ହୋଇ ରହିଯିବା ଫଳରେ ରହସ୍ୟ ପଦାକୁ ଆସିପାରୁନି। ଟେଷ୍ଟ ସବୁ ସରିଗଲା, ଗୋପାଳକୁ ନେଇ ଆସିଲେ କ'ଣ ଏଠି ଚୌଦ୍ୱାର ଜେଲକୁ। ଆସିଲାଣି କି ନାହିଁ, ପହଞ୍ଚିଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲା। କିନ୍ତୁ ସେଠି ନ ରହିବାର ବି କିଛି କାରଣ ଅଛି। ସେ ବି ମର୍ଡ଼ରର ଗୋଟେ ଲିଙ୍କେଜ୍ ହେଇପାରେ, କାରଣ ଝାରସୁଗୁଡ଼ା ଜେଲରେ ଯେଉଁମାନେ ଅଛନ୍ତି ସେଥିରେ କିଛି ଆସାମୀ ଅଛନ୍ତି ଯେଉଁମାନେ କି ଆଗରୁ ଘଟିଥିବା ଘଟଣା, ମର୍ଡ଼ର ଘଟଣାରେ ସେମାନେ ସମ୍ପୃକ୍ତ। କେତେକ ଅଣ୍ଡର ଟ୍ରାଏଲ୍ ଅଛନ୍ତି, କେତେକ ଦଣ୍ଡ ବି ଭୋଗୁଛନ୍ତି ଅଛନ୍ତି। ସେମାନଙ୍କର ଗୋପାଳ ଉପରେ ବି ରାଗ ଥାଇପାରେ। ତେଣୁ ସେଇଥିପାଇଁ ବୋଧେ ତାର ସୁରକ୍ଷା ପାଇଁ ତାକୁ ଚୌଦ୍ୱାର ଜେଲକୁ କୋର୍ଟଙ୍କ ଆଦେଶରେ ଅଣାଗଲା, ସେଥିରେ ମନା ନାହିଁ କିଛି। କିନ୍ତୁ ମୋଟାମୋଟି ଭାବରେ କଥା ଜଣାପଡ଼ୁଛି, it's an ଆରେଞ୍ଜଡ ମର୍ଡର, it's not the police ଭାବୁଥିବ ଏଇଟା ସାଧାରଣ ଘଟଣା, ଏଇଟା ଭୁଲରେ ଅଛନ୍ତି ସେମାନେ। ସେମାନେ ଏକ ଅନ୍ୟ ଦୁନିଆରେ ଅଛନ୍ତି। ଡିଜିଙ୍କର ନିଦ ବହୁତ ଦିନ ପରେ ଭାଙ୍ଗିଲା। ଡିଜି କେତେ ମର୍ଡ଼ର କେସ୍ ଏନକ୍ୱାରି କରିଛନ୍ତି ତାଙ୍କ କ୍ୟାରିୟର ଭିତରେ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ମର୍ଡ଼ର ଘଟଣା, ସମସ୍ତଙ୍କ ଉପସ୍ଥିତିରେ ଘଟଣା, ୟାକୁ ପୋଲିସ ଯେଉଁଭଳି ଗୁରୁତ୍ୱ ନେବାର କଥା ତା ନେଉନାହିଁ। ବହୁତ ଭଲ ଭଲ ପୋଲିସ ଅଫିସରମାନେ ଅଛନ୍ତି, କାହାକୁ ତଦନ୍ତରେ ମଧ୍ୟ ସାମିଲ କରାଯାଉନି। ସମସ୍ତଙ୍କର ଅଭିଜ୍ଞତା କିଛି ଅଛି, ତାଙ୍କୁ ନେଲେ ଆହୁରି ହୁଏତ ସତଟା ପଦାକୁ ଆସନ୍ତା, ସେ ପଦାକୁ ଆସିପାରୁନି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟେ ସାଧାରଣ ଭାବରେ ଲୋକଙ୍କର ଗୋଟେ ଧାରଣା ହେଇଯାଇଛି, ଆମେ ବି ସମସ୍ତେ ଯେଉଁମାନେ ଆମର ଅଭିଜ୍ଞତା ନାହିଁ, ଆମେ କିଛି ଜାଣିନୁ, ମିଡ଼ିଆ ହୁଅନ୍ତୁ ବା ମୁଁ ହୁଏ ଆଉ ଯିଏ ହୁଅନ୍ତୁ, ନାର୍କୋ ଟେଷ୍ଟ ହେଇଗଲା, ନାର୍କୋ ଟେଷ୍ଟରେ ସତ ପଦାକୁ ଆସିବ, ନାର୍କୋ ଟେଷ୍ଟରେ ସତ କଥା ସେ କୁହେ, ଏଇଟା ଡକ୍ଟର୍ସ ମାନେ ଏକ୍ସପର୍ଟସ୍ ମାନେ କହୁଛନ୍ତି। କିନ୍ତୁ ନାର୍କୋ ଟେଷ୍ଟ ପାଇଁ ଗୋଟେ କ୍ୱେଶ୍ଚନେୟର ତିଆରି ହୁଏ। ବେସିକ୍ ଆବଶ୍ୟକତା ହେଉଛି କ୍ୱେଶ୍ଚନର, ଯାହା ପ୍ରଶ୍ନ କରିବ ସମ୍ପୃକ୍ତ କ୍ରାଇମବ୍ରାଞ୍ଚ ବା ଅଧିକାରୀମାନେ, ତାର ଉତ୍ତର ସେ ଦେବ। ସିଏ ମନକୁ ମନ ଆସି ସେମିତି ଗପିବନି। ଏଇଟା ଗୋଟେ ନାର୍କୋ ଟେଷ୍ଟଟା ମନକୁ ମନ ନୁହେଁ ଯେ ଅଡ଼ିଓ ଚାଲିଲା, ଟେପ୍ଟା ଆମେ ଶୁଣିବା। କ୍ରାଇମବ୍ରାଞ୍ଚ କ'ଣ କ୍ୱେଶ୍ଚନ୍ ତିଆରି କରିଥିଲା ସେ ହେଉଛି ବଡ଼ ପ୍ରଶ୍ନ। କେଉଁ ପ୍ରଶ୍ନ ଗୁଡ଼ିକ ତିଆରି କରିଥିଲା ନାର୍କୋ ଟେଷ୍ଟ ପରେ ସେ କହିଛି, ସେ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେଇଛି। ଏପର୍ଯ୍ୟନ୍ତ ଯାହା ମିଡ଼ିଆ ଆଗରୁ ଆସିଛି ସେ ସ୍ୱୀକାର କରିଛି ମୁଁ ମାରିଛି, ମୋ ରିଭଲଭରରୁ ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ଯଦି ଅନ୍ୟ ପ୍ରଶ୍ନ ଗୁଡ଼ିକ ଥାନ୍ତା ନାର୍କୋ ଟେଷ୍ଟରେ ହୁଏତ ତା ଉତ୍ତର ଆସିଥାନ୍ତା। ମୁଁ ଜାଣିନି ପ୍ରଶ୍ନ କ'ଣ କରିଥିଲେ, କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର ଯେ କେଉଁ କେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତାଠୁ ଚାହିଁଥିଲା, ନାର୍କୋ ଟେଷ୍ଟରେ ସେ କ'ଣ କ'ଣ ଉତ୍ତର ଦେଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ନବ ଦାସଙ୍କର ଯେଉଁମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ତାଙ୍କ ସାଙ୍ଗରେ ବ୍ୟବସାୟିକ କାରଣରୁ ସମ୍ପୃକ୍ତ ଥିଲେ, ତାଙ୍କ ବନ୍ଧୁମାନେ ବା ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକମାନେ ବା ତାଙ୍କର ଶତ୍ରୁମାନେ, ଏ ଉଭୟଙ୍କୁ ଇଣ୍ଟରୋଗେସନ୍ ହେବା ଦରକାର। ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଗାଁରେ ଗୋଟେ ମର୍ଡ଼ର କେସ୍ ଗୋଟେ ଘରେ ହେଲେ ସେ ସାହିର 5 ଜଣଙ୍କୁ ଡାକି ପଚରାଯାଏ ଯେ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ମର୍ଡ଼ର ହେଲା, ଆହୁରି 10 ଜଣଙ୍କୁ ପଚରାଯାଏ। ଏଠି ଏପର୍ଯ୍ୟନ୍ତ ଜଣେ ନବ କ'ଣ ଗୋପାଳ ଦାସକୁ ଛାଡ଼ିଦେଲେ ଆଉ ଜଣକୁ କାହାକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କ୍ରାଇମବ୍ରାଞ୍ଚ କରିନାହିଁ। 15 ଦିନ ଭିତରେ ଅନ୍ତତଃ 2-4 ଜଣଙ୍କୁ ପଚାରି ପାରିଥାନ୍ତେ ଯେ ନବ ଦାସଙ୍କର ଏ ହତ୍ୟା ପଛରେ ଆପଣ କ'ଣ ଜାଣିଛନ୍ତି, ଗତ 15 ଦିନର ଘଟଣା କ'ଣ ଥିଲା କି ମାସକର ଘଟଣା କ'ଣ ଥିଲା। କୌଣସି ସମ୍ପର୍କରେ ଇଏ ତଦନ୍ତର ମାନେ ପରିସୀମାଟାକୁ ବାହାରକୁ ନେବା ପାଇଁ ଚାହାନ୍ତିନି କ୍ରାଇମବ୍ରାଞ୍ଚ। ସେ ସବୁଠୁ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି କରୁଛି, ଏଭଳି ଏକ ହାଇ ପ୍ରୋଫାଇଲ୍ ମର୍ଡ଼ରରେ ମାନେ ହାଇଏଷ୍ଟ ମିଷ୍ଟ୍ରି ଭିତରେ ଏ ଘଟଣାଟି ରହିଯାଉଛି। ମୋର ସେଇ ଦୃଷ୍ଟିରୁ ମତ ହେଉଛି, ତଦନ୍ତରେ ସ୍ୱଚ୍ଛତା ନିରପେକ୍ଷତା ଆଣିବା ପାଇଁ, ସତ ଜାଣିବା ପାଇଁ ଯେ କ'ଣ ଘଟଣା ହେଲା। ଯଦି ସତ ନ ଆଣିପାରିବେ ତେବେ ଅନ୍ତତଃ ଏ ମର୍ଡ଼ରରେ ଖାକିରେ ଯେତିକି କଳଙ୍କ ଲାଗିଛି, ଇଏ ପୁରା ମାଟିଆ ପୋଷାକଟା ପୁରା କଳା ହେଇଯିବ। ଭାରତବର୍ଷ ଇତିହାସରେ ଏକ ମାନେ ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେନି ଯଦି ଏଭଳି ତଦନ୍ତରେ ସେମାନେ ଫେଲ୍ କରନ୍ତି। ତଦନ୍ତର ପରିସୀମାକୁ ବଢ଼ାଯିବା ଦରକାର, ସମସ୍ତଙ୍କୁ ଇଣ୍ଟରୋଗେସନ୍ କରାଯିବା ଦରକାର। ଗାଡ଼ି ସିଜ୍ ହେଇନି, କଲ୍ ରେକର୍ଡ଼ ଯାଞ୍ଚ ହେଇନି, କାହାକୁ ଇଣ୍ଟରୋଗେସନ୍ ହେଇନି, ତ ତଦନ୍ତ କେମିତି ହେବ? ତେଣୁ ସେଥିପାଇଁ କହିଲି ଯେ ତଦନ୍ତଟା ଗୋପାଳ ସେଣ୍ଟ୍ରିକ୍ ହେଇଯାଉଛି। ଗୋପାଳ ତ ଅଲରେଡ଼ି ସ୍ୱୀକାର କରିସାରିଛି, ତାକୁ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। କିଏ ତାକୁ ବାଧ୍ୟ କଲା, କ'ଣ ପାଇଁ ତା ମାଇଣ୍ଡ ତିଆରି ହେଲା ସେଇଦିନ ଏଭଳି ଘଟଣା ଘଟେଇବା ପାଇଁ? ହଠାତ୍ ସେ ଘଟେଇ ପାରିନଥିବ। ତୃତୀୟ ପ୍ରଶ୍ନ ହେଉଛି, କୁହାଗଲା ଯେ ସେ ମାନସିକ ରୋଗୀ। ମାନସିକ ରୋଗୀ ବହୁତ ଅଛନ୍ତି। ମାନସିକ ରୋଗୀ ଯେଉଁ ଡାକ୍ତରମାନଙ୍କୁ ପଚାରିଲେ ସେମାନେ କହିବେ ବିଭିନ୍ନ ସମୟରେ ଚିକିତ୍ସା ହୁଅନ୍ତି, କାହାର ମାଇଲ୍ଡ ଥାଏ ଟିକେ ହାୟର ଡୋଜ୍ ଦିଅନ୍ତି ବା ଅନ୍ୟମାନଙ୍କର ଭଲ ହେଇଯାଆନ୍ତି, ଏସବୁ କଥା ଥାଏ। ସିଏ କେଉଁ 14-15 ମସିହାର ଘଟଣା, ସେ ତ 22 ମସିହାରେ ଟ୍ରିଟମେଣ୍ଟ ହେଇଛି, ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ। ଆଜି ମୁଁ ଦେଖୁଥିଲି କନକ ନ୍ୟୁଜ୍ ଓଟିଭିରେ ସବୁ କ୍ରାଇମ୍ ରିପୋର୍ଟର ମାନେ ସବୁ ଗୋଟେ ସାର୍କୁଲାର କ'ଣ କ'ଣ ପୋଲିସ ଦେଇଛି, ପୋଲିସ ଯେମିତି ଓଜନ କମେଇବ, ସ୍ମାର୍ଟ ବଢ଼ିବ, ଏସବୁ ବିଭିନ୍ନ କଥା। ଇଏ ସାର୍କୁଲାର ତ ଗତ 50 ବର୍ଷ ହେଲାଣି ଦିଆହେଉଛି ପୋଲିସ, ଏଇଟା କିଛି ନୂଆ କଥା ନୁହେଁ। ୟାକୁ ନେଇକରି ଷ୍ଟୋରି କରିକିରି ଏ ଘଟଣାଟିର ଗୁରୁତ୍ୱଟାକୁ କମେଇବା ଉଚିତ ନୁହେଁ। ପୋଲିସ ଇଏ ତ ସବୁବେଳେ ଦିଆଯାଏ, ବନ୍ଧୁକ ଟ୍ରେନିଂ ନେବ, ବିଭିନ୍ନ କଥା ଦିଆଯାଏ, ଇଏ ତ 50 ବର୍ଷ ହେଲାଣି ଦିଆହେଉଛି।
ସେଟା ପ୍ରଶ୍ନ ନୁହେଁ। ଆଜି ଡିଜି ଗୋଟାଏ ଏତେ ବଡ଼ ବୈଠକ କରିବା ପାଇଁ ଯାଉଛନ୍ତି, ସେ ଯେମିତି ଡିଜି ଗୋଟାଏ ମାନେ ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। ଏ ଘଟଣା ଗୁଡ଼ିକୁ ଅନ୍ତତଃ ୟାକୁ ଏତେ ମାତ୍ରାରେ ଅଧିକ ପରିମାଣରେ ୟାକୁ ପ୍ରଚାର ପ୍ରସାର କରାଯିବା ଉଚିତ ନୁହେଁ ମୋ ମତରେ। ଅବଶ୍ୟ ସିଏ କରିପାରନ୍ତି ତାଙ୍କର, ମୋର ମନା ନାହିଁ, କିନ୍ତୁ ଏ ଘଟଣାଟିର ଗୁରୁତ୍ୱ କମେଇବା ପାଇଁ କୌଣସି ଉଦ୍ୟମ ନ ହେଉ। ମୁଁ ସେଥିପାଇଁ କହୁଛି, ସିଏ 22 ମସିହାରେ ଭୀମସାର ମେଡ଼ିକାଲକୁ ଯାଇଛି, ଭୀମସାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛି। ଚାହିଁବେ ସମସ୍ତେ ମୁଁ ତା ପ୍ରେସକ୍ରିପସନ୍ ଦେଇଦେବି। It's an orthopaedic case. ସେ ଡାକ୍ତର ଯିଏ ତାକୁ ପରୀକ୍ଷା କରିଛନ୍ତି, ସେ ତାର ଅର୍ଥୋପେଡ଼ିକ୍ ଆଣ୍ଠୁ ମାରିକି ବସିପାରିବନି, ଛିଡ଼ା ହେଇପାରିବନି କି କ'ଣ କ'ଣ ତାର ସବୁ ସେମାନେ ତାକୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି। It's an orthopaedic case. ଏଇଟା 22 ମସିହାରେ ଯଦି ତାର ସେ ମେଣ୍ଟାଲ ପେସେଣ୍ଟ ଥିଲା, ସେ 22 ମସିହାରେ ତ ମେଣ୍ଟାଲ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ କାହିଁକି ହେଲା? 14-15 ମସିହାରେ ଯିଏ ଥିବ କୌଣସି ମାନସିକ ରୋଗୀ, ସିଏ ଯେ 22 ମସିହାରେ ସେ ରୋଗଟା କଣ୍ଟିନ୍ୟୁ କରୁଛି ତାକୁ କିଏ କହିବ? ସେଥିପାଇଁ ତ ସେ ପ୍ରେସକ୍ରିପସନ୍ କିଛି ସବମିଟ୍ କରିନି ଏସ୍ପିଙ୍କ ପାଖରେ, କିନ୍ତୁ ଏ ଯେଉଁ ଅର୍ଥୋପେଡ଼ିକ୍ ପ୍ରେସକ୍ରିପସନ୍ ସିଏ ଏସ୍ପିଙ୍କ ପାଖରେ ସବମିଟ୍ କରିଛି। It's an orthopaedic case. ତେଣୁ ମୋର ମତ ହେଉଛି ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ନ କରିକିରି, ମାମୁଲି ଭାବରେ ବିଚାର ନ କରିକିରି ପୋଲିସ ତାର ଦାୟିତ୍ୱ କରିବା ଦରକାର, ଯାହାଫଳରେ ସତ ଘଟଣାଟି ଲୋକଲୋଚନକୁ ଆସିବ। ଯଦି ନ ଆସିବ, ମୁଁ କହିଲି ଯେ ଖାକିର କଳଙ୍କ ଆହୁରି ବଢ଼ି ଚାଲିବ, ପୋଲିସ ଡିପାର୍ଟମେଣ୍ଟ ନିଜର ଗୁରୁତ୍ୱ ରଖିବା ପାଇଁ ଅସମର୍ଥ ହୋଇପଡ଼ିବ। କେଉଁମାନେ ତାର ଫ୍ରେଣ୍ଡସ୍ ଅଛନ୍ତି, କେଉଁମାନେ କୋଲ୍ ମାଫିଆ ଅଛନ୍ତି, କେଉଁମାନେ ଇଣ୍ଡଷ୍ଟ୍ରିଆଲ ତାର ଶତ୍ରୁ ଥିଲେ, କେଉଁମାନେ ମିତ୍ର ଥିଲେ, ସମସ୍ତଙ୍କୁ 50 ଜଣଙ୍କୁ ଇଣ୍ଟରୋଗେସନ୍ କଲେ ସତ ବାହାରି ଆସିବ। ଏ ସାଧାରଣ କଥା, କୌଣସି ଏକ୍ସପର୍ଟର ଆବଶ୍ୟକତା ନାହିଁ କି ମିଡ଼ିଆ ମ୍ୟାନ୍ କି ପଲିଟିକାଲ ଲୋକ କାହାରି ଆବଶ୍ୟକତା ନାହିଁ। ପୋଲିସ ଚାହିଁଲେ 20 ଜଣଙ୍କୁ ଇଣ୍ଟରୋଗେସନ୍ କଲେ ଜାଣିପାରିବ ଘଟଣା। କିନ୍ତୁ କାହିଁକି କାହାକୁ ଇଣ୍ଟରୋଗେସନ୍ କରାଯାଉନି? ଏବଂ ତା ଫ୍ୟାମିଲିର ଯଦି କାହା ଉପରେ ସନ୍ଦେହ ଅଛି, ତାଙ୍କଠୁ ମଧ୍ୟ ମତ ଆଣିବା ଦରକାର। ଏ ସବୁ ଦିଗରୁ ଯଦି ତଦନ୍ତ ନ ହେବ, ସବୁ ଆଙ୍ଗଲରୁ ଯଦି ଘଟଣାଟିକୁ ଏନକ୍ୱାରି ନ କରାଯିବ, ତେବେ ସତ ଆସିପାରିବ ନାହିଁ ଏଭଳି ଏକ ମର୍ଡ଼ର ଘଟଣା। ମୋର ଆଶା ଯେ ପୋଲିସ ଏ ସମସ୍ତ ଘଟଣାକୁ ବିଚାରକୁ ନେଇକରି ତଦନ୍ତକୁ ଠିକଣା ରାସ୍ତାରେ ନେବା ଉଚିତ।
ନା, ଅନ୍ୟ କୋଉ ଦିଗର ତଦନ୍ତ ହେବା ପାଇଁ ଭାବୁଛନ୍ତି ଆପଣ?
ସବୁ ଦିଗରୁ ତଦନ୍ତ ହେବ। ତାର ବିଜନେସ୍ ରାଇଭାଲି ମୁଁ କହିଲି, ତାର ବିଜନେସ୍ ରାଇଭାଲି କ'ଣ ଅଛି, କାହା ସାଙ୍ଗରେ ଥିଲା, କିଏ କିଏ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଥିଲେ, ତାର ଫ୍ରେଣ୍ଡସ୍ କିଏ ଥିଲେ, ତାର ଫୌଜ କିଏ ଥିଲେ, ଶତ୍ରୁ ବି କିଏ ଥିଲେ, ଯେଉଁମାନେ ଆଜି ଅଛନ୍ତି ସେ ଜେଲରେ, ତାଙ୍କୁ ପୋଲିସ ତ ଏଇ ବିଜନେସ୍ ରାଇଭାଲି ପାଇଁ ତାଙ୍କୁ ଗିରଫ କରିଛି ନା, ସେମାନେ ସବୁ ମର୍ଡ଼ର ଆସାମୀ, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ ହେବା ଦରକାର।
ରାଜନୈତିକ ଦିଗର?
ଆଁ?
ରାଜନୈତିକ ଦିଗରେ, ପଲିଟିକାଲ?
ପଲିଟିକାଲ ଦିଗ ମଧ୍ୟ ଏନକ୍ୱାରି ହେବା ଉଚିତ। କିନ୍ତୁ ଏଥିରେ ଘଟଣା ଜଣାପଡ଼ୁଛି ଏଥିରେ ପଲିଟିକାଲ ଦିଗ ଖୁବ୍ କମ୍ ଅଛି। ଯଦି ତାକୁ କେହି ବାଧ୍ୟ କରିଥିବେ, ତାକୁ କେହି ଅନ୍ତତଃ ପ୍ରବର୍ତ୍ତାଇଥିବେ ଏତେ ଘଟଣା ଘଟାଇବା ପାଇଁ, କିଏ ସେ ଲୋକ? ତଦନ୍ତ ଟିକେ କୌଣସି ତଦନ୍ତର କୌଣସି ଆଗକୁ ଯାଉନି କିଛି। ତଦନ୍ତ କେବଳ ସେ ଯେମିତି ଘଣ୍ଟାଟା 12ଟା ବାଜିଛି, 12ଟା ବେଳେ ରହିଗଲା, 2ଟା ବାଜିଲାଣି, ଆଉ ଘଣ୍ଟା ଯାଉନି କିଛି, ସେମିତି ଅବସ୍ଥାରେ ତଦନ୍ତ ପହଞ୍ଚି। ଏଇଟା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ସମୟ ବି ବହୁତ ହେଇଗଲାଣି।
ଆପଣ ଯେଉଁ କହିଲେ ଏଟା ଆରେଞ୍ଜ ମର୍ଡର, କାହିଁକି ଆପଣ କହୁଛନ୍ତି ଏଠି ଆରେଞ୍ଜ ମର୍ଡର?
ଆରେଞ୍ଜ ମର୍ଡର ଏଇଥିପାଇଁ କହିଲି ଯେ ତା ପୂର୍ବରୁ ନବ ଦାସଙ୍କ ସାଙ୍ଗରେ ତାର ବହୁତ ଥର ଭେଟ ହେଇଛି, ବହୁତ ଥର କଥା ବି ହେଇଛି। ସେଇଦିନ କରିବା ପାଇଁ ଫାୟାରିଂ କରିବା ପାଇଁ କ'ଣ ସ୍ଥିର ହେଇଥିଲା? ଆଗରୁ ତ ଏଥର ଦେଖା ହେଇଛି। That is why it's an arrange murder. ଏଇଟା ସାଧାରଣ କଥା, ଇଟ୍ସ ମାନେ କମ୍ପ୍ଲିଟଲି ଆନ୍ ଆରେଞ୍ଜ ମର୍ଡର। ନବ ଦାସ ତ ବହୁତ, କ'ଣ ଗୋପାଳ ଦତ୍ତ ବହୁତ ଚାନ୍ସ ପାଇଥିଲା ମାରିବା ପାଇଁ, ଆଗରୁ ଚାହିଁଥିଲେ ମାରିଦେଇ ପାରିଥାନ୍ତା। ଦେଖା ହେଇଛି, କଥାବାର୍ତ୍ତା ହେଉଛନ୍ତି, କେତେ ସମୟ ଲାଗିଥାନ୍ତା ତାକୁ? କିନ୍ତୁ କାହିଁକି ସେଇ ଟାଇମିଂ ସେ ଫିକ୍ସ କଲା?
ସେ ତ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ।
ନାର୍କୋ ଟେଷ୍ଟରେ ଆଉ କ'ଣ କ'ଣ ପ୍ରଶ୍ନ ରହିଥାଇ ପାରିଥାନ୍ତା, ଯାହାଦ୍ୱାରା ଅଧିକ ସତ୍ୟାସତ୍ୟ ମିଳିପାରିଥାନ୍ତା?
ନାର୍କୋ ଟେଷ୍ଟରେ କ'ଣ ପ୍ରଶ୍ନ ଅଛି ତାକୁ କେହି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ନାର୍କୋ ଟେଷ୍ଟ କରିବା ପୂର୍ବରୁ ପୋଲିସ ଗୋଟେ ପ୍ରଶ୍ନାବଳୀ ତିଆରି କରେ, ଯେମିତି ମିଡ଼ିଆରେ ସମସ୍ତେ ସାମ୍ବାଦିକମାନେ ଯାହା ପ୍ରଶ୍ନ ପଚାରୁଛନ୍ତି, ସେମିତି ସେଇଟା ବି ସେଇଆ। ଏଠି ପ୍ରଶ୍ନାବଳୀଟା ତିଆରି ହେବ। ପ୍ରଶ୍ନାବଳୀ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କ୍ରାଇମବ୍ରାଞ୍ଚ କ'ଣ କ'ଣ ପ୍ରଶ୍ନ ତିଆରି କରିଥିଲା, ମୋତେ ଲାଗୁନି ଯେ କ୍ରାଇମବ୍ରାଞ୍ଚ ସବୁ ପ୍ରଶ୍ନ ତିଆରି କରିଥିବ ସେଥିରେ। ଆଉ ସେଟାକୁ ଖୁଲାସା ହେବା ଦରକାର, ନହେଲେ ଜଣାପଡ଼ିବ କେମିତି ଯେ ପ୍ରକୃତ ସତଟା କ'ଣ ବୋଲିକି। ସତ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା, ଇଣ୍ଟରୋଗେସନ୍ର ଆବଶ୍ୟକତା ରହିଛି, ପ୍ରଶ୍ନାବଳୀ କ'ଣ ଥିଲା ତାର ଆବଶ୍ୟକତା ରହିଛି, ତଦନ୍ତକୁ ଅଧିକ ଅଗ୍ରଗତି କରିବା ପାଇଁ ଅନ୍ୟମାନଙ୍କୁ ଇନଭଲ୍ଭ କରିବା ସେତେ ଘଟଣା ସାଙ୍ଗରେ।
କିଛି ପଇସା ମିଳିଛି, ତା ଉପରେ ବି କିଛି ସନ୍ଦେହ।
ମୁଁ ସେଇ ତ କହିଲି, ସେଟା ବି ଗୋଟେ ପ୍ରଶ୍ନ, ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତଦନ୍ତଟା କେବଳ ଗୋଟେ ଜାଗାରେ ରହିଯାଇଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ତଦନ୍ତ କେବଳ ଗୋପାଳ କହୁଛି ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ତୃତୀୟ ପ୍ରଶ୍ନ କିଛି ଆମ ପାଖରେ କାହା ପାଖରେ ଅଛି କି? ରାଜ୍ୟବାସୀଙ୍କ ପାଖରେ କାହା ପାଖରେ ନାହିଁ, ମିଡ଼ିଆ ପାଖରେ ବି ନାହିଁ, କାହାରି ପାଖରେ ନାହିଁ ଓଡ଼ିଶାରେ। ଦୁଇଟି ପ୍ରଶ୍ନ, ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ତ ରାଗ କ'ଣ ତା ପୂର୍ବଦିନ ରାତିରେ ହେଲା? ତା ଆଗରୁ ତ 15 ଦିନ ଆଗରୁ ଦେଖା ହେଇଛି, କଥା ହେଇଛୁ। 3 ମାସ ଭିତରେ ତ 10 ଥର କଥା ହେଇଥିବ ସେ, ସେତେବେଳେ କାହିଁ ମାରିଲାନି? ତାର ଉତ୍ତର କାହା ପାଖରେ ଅଛି? କ୍ରାଇମବ୍ରାଞ୍ଚ ପାଖରେ ଅଛି? ରାଜ୍ୟବାସୀଙ୍କ ପାଖରେ କାହା ପାଖରେ ନାହିଁ। ଗୋପାଳ ଦାସକୁ ଆରେଷ୍ଟ କରିବା, ତା ବନ୍ଧୁକୁ ସିଜ୍ କରିବା, ଏଇଟା ତ ଯେକୌଣସି କନେଷ୍ଟବଲ ବି କରିପାରିବ, ଏଠି ଏଏସ୍ଆଇଟା ବି କରିପାରିବ। ଗୋପାଳ ଦାସକୁ ବାହାରକୁ ନେଇକି ଯଦି ତଦନ୍ତ ନ କରାଯିବ, ତେବେ ତଦନ୍ତର ବାଟ ଠିକ୍ ରହିବନି, ସତ୍ୟ ପଦାକୁ ଆସିବନି।
କ୍ରାଇମବ୍ରାଞ୍ଚକୁ ଉପର ନିର୍ଦ୍ଦେଶରେ ଗୋପାଳ ପଛରେ ଗୋଲ ଗୋଲ ବୁଲୁଛି କି? ଆଉ ଜାଗା ଦିଗକୁ ନ ଯାଇକିରି କୋଉ ଉପର ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଗୋପାଳ ପଛରେ ଗୋଲ ଗୋଲ ବୁଲୁଛି କି?
ହଁ, ଉପର
ଉପର ନିର୍ଦ୍ଦେଶ ରହିଛି କ୍ରାଇମବ୍ରାଞ୍ଚକୁ ଯେ ଗୋପାଳ ପଛରେ ଗୋଲ ଗୋଲ ବୁଲ, ଅନ୍ୟ ଜାଗାକୁ ଯାଅ ନାହିଁ, ଅନ୍ୟ ଦିଗକୁ।
ଚାପରେ ରହୁଛି କି?
କ୍ରାଇମବ୍ରାଞ୍ଚର ଯେଉଁମାନେ ଏନକ୍ୱାରି କରୁଛନ୍ତି ତାଙ୍କୁ ପଚାରିବା ଦରକାର, ସେମାନେ ସ୍ପଷ୍ଟ କରିବା ଦରକାର ଯେ କ'ଣ ପାଇଁ ଗୋପାଳ ଦାସକୁ ଛାଡ଼ିକିରି କ୍ରାଇମ୍ ଏନକ୍ୱାରିଟା ଅନ୍ୟ ଦିଗକୁ କାହିଁକି ଯାଉନି। ସେ ତ ବଡ଼ ପ୍ରଶ୍ନ, ଗୋଟିଏ ପ୍ରଶ୍ନ। ମୁଁ ସେଥିପାଇଁ କହିଲି ଯେ ମିଡ଼ିଆରେ ବହୁତ ଲୋକ ବହୁତ ପ୍ରଶ୍ନ କରୁଛନ୍ତି, ଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା, ସେ ଏମିତି ଏମାନଙ୍କୁ ନେଇଗଲା, ସେ ଆକୁ ଭେଟିଲା ତାକୁ ଭେଟିଲା, ଏସବୁ କାହାଣୀ, ଏସବୁ କାହାଣୀ। ମୁଁ କାହାଣୀ କହିବା ପାଇଁ ଚାହୁଁନି। ମୁଁ I am only concentrating on the investigation part. ମୁଁ କାହାଣୀ କହିବା ପାଇଁ ଚାହେଁନି। ମୁଁ ଯାହା କହିଦେବି ତାହା ସତ୍ୟ ବୋଲି ମୁଁ ତାହା ବି କହୁନି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛି, ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଉଠିବ ଏବଂ ଆଗାମୀ ଦିନରେ ଏଇଟା ଆହୁରି ଉଠିବ। ଯଦି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭାବୁଛନ୍ତି ବା ପୋଲିସ ଭାବୁଛି ଯେ ଆମେ ଏଇ ଦିଗରେ ତଦନ୍ତ କରି ଗୋପାଳକୁ ଆରେଷ୍ଟ କରିକି ତାର ସବୁ ଟେଷ୍ଟ କରିକିରି କେସ୍ଟିକୁ କ୍ଲୋଜ୍ କରିବୁ, ସେମାନେ ଆହୁରି ଡେଞ୍ଜରସ୍ ରାସ୍ତାରେ ଅଛନ୍ତି, ଭୟଙ୍କର ରାସ୍ତାରେ ସେମାନେ ଅଛନ୍ତି।
ସେମାନେ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି କି? ହତ୍ୟା ଘଟଣାର ମୋଟିଭଟାକୁ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି କି ଯେତେ ପର୍ଯ୍ୟନ୍ତ ତଦନ୍ତ ହେଉଛି?
ଯେହେତୁ ଏପର୍ଯ୍ୟନ୍ତ ଏନକ୍ୱାରି ହେଉନାହିଁ, କଭର ଅପ୍ କରିବାର ଉଦ୍ୟମ ଥାଇପାରେ ବୋଲିକି ସନ୍ଦେହ ହେବା ସ୍ୱାଭାବିକ ଘଟଣା। ତାହେଲେ ଘଟଣାଟି ଆଗକୁ କାହିଁକି ଯାଉନି? ଆଗକୁ ନ ଯିବା ହିଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରେସର ହେଉଛି, ତଦନ୍ତ ଦିଗକୁ ଯାଅନି, କର ନାହିଁ, ବିଭିନ୍ନ କଥା ଉଠିବ।
ପ୍ରେସର ହଉଛି ସାର୍, ତାହେଲେ କୋଉ ପଟୁ ହଉଥିବ?
ହଁ,
ସାର୍, ଯଦି ପ୍ରେସର ହଉଛି ତାହେଲେ କୋଉ ପକ୍ଷରୁ ହଉଥିବ?
ଡିଜି କହିଥିଲେ ସବୁ ଦିଗରୁ ଆଙ୍ଗଲ, ସବୁ ଆଙ୍ଗଲରୁ କରାଯିବ। ତେଣୁ ଆପଣମାନେ ସମସ୍ତେ ଡିଜିଙ୍କୁ ଏଥର ପଚାରନ୍ତୁ ଯେ କେଉଁ ଆଙ୍ଗଲକୁ ଗଲ ଏପର୍ଯ୍ୟନ୍ତ, କେଉଁ ଗୋଟିଏ ଆଙ୍ଗଲ ଛାଡ଼ି ଆଉ ଦ୍ୱିତୀୟ ଆଙ୍ଗଲ କ'ଣ ମୋତେ ଆମକୁ କୁହନ୍ତୁ, କେଉଁ ଆଙ୍ଗଲରୁ ଆମେ ଏଇଟା ଏନକ୍ୱାରି କରିବୁ।